ହଗେଇ ଦେବୁ ପୁଲିସକି, ନଣ୍ଡ କାଢିଦେବୁ ପୁଲିସକି ଯଦି ଅନ୍ୟାୟରେ ଟଚ୍ କରିବେ। ଆମେ ଲକ୍ଷେ ଲୋକ ଆସୁଛୁ। ଏଇଟା ଟେଲର। 1 ଲାଖ ଭକ୍ତ ଦାସଙ୍କ ନେତୃତ୍ୱରେ କଂଗ୍ରେସ ଭାଇ ଭଉଣୀମାନେ 27 ତାରିଖ ଦିନ ପ୍ରୋଟେଷ୍ଟ କରୁଛୁ।
କଂଗ୍ରେସ ଯେତିକି ଲୋକ ପୋଲିସ ତା ଦେଇଦେବ, ଲାଠି ଚାର୍ଜ କରିବ।
ଚାରି ଗୁଣ ପୁଲିସ ଆଇଲା, ଆମେ ଟେକିକି ନେଇ ପଳେଇବୁ ପୁଲିସ। କଂଗ୍ରେସିଆ ପୁଲିସର ଚାରି ଗୁଣ ଶକ୍ତି। ମୁଁ ତ ନିଜେ ଡିସିପି କି କମିଶନକୁ କାଖେଇକି ପଳେଇବି। ହଁ।
ଏ ବୟସରେ?
ଯଦି ଅନ୍ୟାୟ କରନ୍ତି ପୁଲିସ, ଯଦି ନ୍ୟାୟ କରନ୍ତି, ଯୋଉ ପ୍ରୋଟେଷ୍ଟ କରୁଛୁ ଆମେ ନାରୀ ନିର୍ଯାତନା ପାଇଁ, ତାହେଲେ ଆମେ ଅଭିନନ୍ଦନ ଜଣେଇବୁ। ଯଦି ସେ ତାଙ୍କ ଆଡୁ କିଛି କରିବେ, ସାଂଘାତିକ ବ୍ୟବସ୍ଥା କରିଦେବୁ ତାଙ୍କ ପାଇଁ।
ପରିସ୍ଥିତି ସୃଷ୍ଟି, ସେମାନେ ଲାଠି ଚାର୍ଜ କରିବେ ବୋଲି।
ଆମେ ତାଙ୍କଠୁ ଲାଠି ଚଢେଇକି ତାଙ୍କରି ଲାଠି ତାଙ୍କଠି ପ୍ରହାର କରିବୁ।
ଏମିତି ଆଇନ ହାତକୁ ନେଇଯିବେ?
ହଁ, ଯଦି ପୁଲିସ ଆଇନକୁ ହାତକୁ ନେବେ, ଆମେ ନିରପେକ୍ଷ ଭାବେ ଶାନ୍ତିପୂର୍ଣ୍ଣ ଭାବେ ପ୍ରୋଟେଷ୍ଟ କରିବୁ। ଯଦି ତାଙ୍କ ତରଫରୁ କିଛି ଅହିଂସା କାମ ହବ, ତାଙ୍କରି ଲାଠିରେ ତାଙ୍କୁ ସଂଶୋଧନ କରିବୁ।
ବାଚସ୍ପତି ଶୁଣୁନାହାନ୍ତି କାହିଁକି ଏତେ ହଟ୍ଟଗୋଳ କଲା ପରେ?
କିଏ ପଚାରୁଛି? ଆମର 27 ତାରିଖ ଦିନ ଟେଲର ପଡ଼ିବ। ଲକ୍ଷେ ଲୋକ ସାରା ପିକ୍ଚର। ୟା ପରେ ଭକ୍ତ ଦାସ, ରାହୁଲ ଗାନ୍ଧୀ କହିବେ କେବେ ପିକ୍ଚର ପଡ଼ିବ, ଖବରେ କହିବେ।
ଟେଲର 27 ଦିନ ହବ।
27।
ଗଜପତିରେ ଅଙ୍ଗନବାଡି ଛତୁଆ ଖାଇ ଦୁଇଟା ଶିଶୁ କାଲି ମୃତ୍ୟୁବରଣ କରିଛନ୍ତି।
ଓହୋ, ଦାରୁଣ ଦୁଃଖ। ତୁରନ୍ତ ଏ ସରକାର ଇନକ୍ୱାରି କର, କେମିତି ମଲେ ସେ ଶିଶୁ ଦିଟା। ଆଉ ସେ ଶିଶୁ ଦିଟା ମୃତ୍ୟୁ ପାଇଁ କ୍ଷତିପୂରଣ ତା ବାପା ମାଙ୍କୁ ଦିଅ। କି ଶୋକରେ ସେ ଥିବେ, କି ଦୁଃଖରେ ଥିବେ।
କିଏ ଦାୟୀ ରହୁଛି ଆଜ୍ଞା?
ସରକାର, ସରକାର।
ନିମ୍ନମାନର ଛତୁଆ ନେଇକି ଅଭିଯୋଗ ହଉଛି।
କାହିଁକି ନିମ୍ନମାନର ଦେଲେ? ପିଲା ମଲେ। ଇନକ୍ୱାରି କର, ଯେ ସପ୍ଲାଇ କରିଛି ତାକୁ ଧର, ଯେ ଖୁଆଇଛି ତାକୁ ଧର, ଯେ ସେ ପିଲା ଦି ଜଣ ମୃତ୍ୟୁରେ ଇନଭଲଭ, ଜେଲ ପଠା ଏବଂ ତାକୁ କ୍ଷତିପୂରଣ ଦିଅ।
ପୂର୍ବ ସରକାରରୁ ଭୁଲ ହେଇଯାଇଛି ନା ଏବେ ଇଏ କରୁଛନ୍ତି?
ଦେଖିବା, ଆଗ ଇନକ୍ୱାରି ହଉ, କଣ ପ୍ରକୃତ ତଥ୍ୟ।
ପୁରା ଆପଣ ସକାଳେ ଆଜି ଲିଙ୍ଗରାଜ ମନ୍ଦିର ଯାଇଥିଲେ, କଣ କହିବେ?
ଯାଇଥିଲୁ ଆମେ, ଆମର ଅଜୟ ଲଲୁ ଯାଇଥିଲେ ଦର୍ଶନ କରିବା ପାଇଁ। ସୋମବାର ଆଜି ହଜାର ହଜାର ଲୋକ ନିଷ୍ଠାପର ଭାବେ, ସେ ଲୋକ ଭାରି ଭକ୍ତିପ୍ରାଣ ଲୋକ।
ଭିଆଇପି ଦର୍ଶନ ହେଲା ନା ସାଧାରଣ?
ନା, ସାଧାରଣ ସାଥିରେ ଆମେ ଯାଇ ଦର୍ଶନ କଲୁ। ସେ ଭିଆଇପି ଲୋକ ନୁହଁ। ସେ କହିଲେ, ସେଇ ଜାମ୍ ଭିତରେ ଯିବି, ପ୍ରଭୁଙ୍କ ଦର୍ଶନ କରିବି। ପୂଜା କଲେ, ନୀତି କଲେ, ଗଣେଶଙ୍କ ପାଇଁ ପୂଜା କଲେ, ପାର୍ବତୀଙ୍କ ପାଖେ ପୂଜା କଲେ, ଭୁବନେଶ୍ୱରୀଙ୍କ ପାଖେ ପୂଜା କଲେ ଏବଂ ଲିଙ୍ଗରେ, ଜଗନ୍ନାଥଙ୍କ ଲିଙ୍ଗରେ ପୁରା ପାଣି
ଲିଙ୍ଗରାଜଙ୍କ ଲିଙ୍ଗ।
ଲିଙ୍ଗରେ ପୁରା ପାଣି ପକେଇ, ଗଙ୍ଗା ଜଳ ଦେଇ, ଫୁଲ ଚନ୍ଦନ ଦେଇ, ନଡ଼ିଆ ବାଡ଼େଇ ପୂଜା କରି ଆସିଲେ।
କଣ 27 ତାରିଖ ପାଇଁ ମୁଣ୍ଡିଆ ଫୁଣ୍ଡିଆ ମାରି ଯାଇଥିଲା?
ନା, ସେ ଓଡ଼ିଶାରେ ଯୋଉ ଭଳିଆ ଆଇନ ଶୃଙ୍ଖଳା ବିଫଳ ହେଇଛି, ନାରୀମାନଙ୍କୁ ଯୋଉ ନିର୍ଯାତନା କରାହଉଛି, ମାଇନିଂ ଯୋଉ ଲୁଟ୍ କରାହଉଛି, ତାରି ପ୍ରତିକାର ପାଇଁ ପ୍ରଭୁଙ୍କୁ ଡାକୁଥିଲେ।
ସୁର ଭାଇ, ଗୋଟେ କଥା କହିବେ, ବିଧାନସଭା ଭିତରେ ଜଣେ ବିଧାୟକଙ୍କୁ ଆଉ ଜଣେ ବିଧାୟକଙ୍କୁ ଆକ୍ରମଣ ହେଲା, ଯାହାକି ଫୁଟେଜରେ ମଧ୍ୟ ଜଣାଗଲା। କିନ୍ତୁ ଆକ୍ରମଣକାରୀଙ୍କ ପ୍ରତି କିଛି କାର୍ଯ୍ୟାନୁଷ୍ଠାନ ନିଆଗଲାନି। କିନ୍ତୁ ଯିଏ ଆକ୍ରମଣ
27 ତାରିଖରେ ସେଇଥିପାଇଁ ଲକ୍ଷେ ଲୋକ ଅନ୍ୟାୟ କରିଛନ୍ତି ଏମାନେ। ବିଧାନସଭା ହେଲା ଗଣତନ୍ତ୍ର ମନ୍ଦିର, ବିଧାୟକ ବିଧାୟିକା ମନ୍ଦିର ଦେବାଦେବୀ। ଆମ ତାରାପତି ବାହିନୀ ପ୍ରତି ସାର୍ଟକୁ ଭିଡ଼ି ଯୋଉ ଆଟାକ୍ କରାଗଲା ଫିଜିକାଲି, ତାର ପାଇଁ ଲକ୍ଷେ ଲୋକ 27 ତାରିଖ ଦିନ ପ୍ରୋଟେଷ୍ଟ କରୁଛୁ। ସାରା ଓଡ଼ିଶାରୁ ଆସୁଛନ୍ତି। ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, ଆଦିବାସୀ ସେଲ୍, ହରିଜନ ସେଲ୍, ମାଇନର କମ୍ୟୁନିଟି, ସେବା ଦଳ, ଭକ୍ତ ଦାସଙ୍କ ନେତୃତ୍ୱରେ, ଅଜୟ କୁମାରଙ୍କ ନେତୃତ୍ୱରେ ବିରାଟ ଶାନ୍ତିପୂର୍ଣ୍ଣ ପ୍ରୋଟେଷ୍ଟ କରାଯିବ।
ସରକାର ତାଙ୍କର, ଆପଣ ପ୍ରୋଟେଷ୍ଟ କରିବେ କଣ?
ଏମିତି ଉପୁଡ଼ି ଯିବେ, କୋଉ ଦିନ ନଥିବେ ସରକାର। ଏ ଯୋଉ ମୋହନ ସରକାର ଯୋଉ ଭଳିଆ ପାପ କରି କରି ଯାଉଛି, ବିଧାୟକଙ୍କୁ ବାଡ଼େଇଲାଣି, ନାରୀ ନିର୍ଯାତନା, ଡକାୟତ ଚାରିଆଡ଼େ, ଲୁଟ ଚାରିଆଡ଼େ, ଖଣି ବିକ୍ରି ଚାରିଆଡ଼େ, ସେ ତାରି ପାଇଁ ସେ ପ୍ରତିଦିନ ଯାଉଛନ୍ତି।